ଚଳିତ ଆଇପିଏଲ୍ ଫାଇନାଲରେ ପରସ୍ପରର ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ରବିବାର ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଫାଇନାଲରେ ପହଞ୍ଚିଛି ଦିଲ୍ଲୀ କ୍ୟାପିଟାଲ୍ସ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ହାଇଦ୍ରାବାଦକୁ ପରାସ୍ତ କରିଛି ଦିଲ୍ଲୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ଆରମ୍ଭରୁ ଓପନିଂ ଯୋଡ଼ି ଶିଖର ଧାୱନ ଏବଂ ମାର୍କ ଷ୍ଟୋଇନିସ୍ ଧୁଆଁଧାର ବ୍ୟାଟିଂ କରିଥିଲେ। ଧାୱନ 50 ବଲ୍ରୁ 78 ରନ୍ର ଇନିଂସ ଖେଳିଥିଲେ। ସେହିପରି ଷ୍ଟୋଇନିସ୍ 38 ରନ୍ କରିଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ସିମରନ୍ ହେଟମାୟାର ଶେଷବେଳକୁ ଆକ୍ରମଣାତ୍ମକ ବ୍ୟାଟିଂ କରି ଦିଲ୍ଲୀର ସ୍କୋରକୁ ଆଗକୁ ବଢ଼ାଇଥିଲେ। ହେଟମାୟାର 22 ବଲ୍ରୁ 42 ରନ୍ ସଂଗ୍ରହ କରିଥିଲେ। ଦିଲ୍ଲୀ ତିନିଟି ୱିକେଟ୍ ହରାଇ 189 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ହାଇଦ୍ରାବାଦ ଇନିଂସ ଆରମ୍ଭରୁ ଝଟକା ସହିଥିଲା। ଦଳୀୟ ସ୍କୋର ମାତ୍ର 12 ରନ୍ ଥିବାବେଳେ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଆଉଟ୍ ହୋଇଥିଲେ। କେନ୍ ୱିଲିୟମ୍ସ ଏବଂ ଅବଦୁଲ ସମଦଙ୍କ ଲଢୁଆ ବ୍ୟାଟିଂ ହାଇଦ୍ରାବାଦ ପାଇଁ କିଛିଟା ଆଶା ସଞ୍ଚାର କରିଥିଲା। ୱିଲିୟମ୍ସ 45 ବଲ୍ରୁ ପାଞ୍ଚଟି ଚୌକା, ଚାରୋଟି ଛକା ସାହାଯ୍ୟରେ 67 ରନ୍ କରିଥିଲେ।